ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ଜିଲ୍ଲା ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ କଣ୍ଠଦେବ ସମାଦାର, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାର ବିକାଶ ସମ୍ପର୍କରେ ବକ୍ତବ୍ୟ ରଖିବା ସହ କନ୍ୟା ଭ୍ରୂଣ ହତ୍ୟା ଭଳି କୁପ୍ରଥାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଗଠନରେ ଅଗ୍ରଣୀ ଭୂମିକା ନିଭାଇଥିବା ପୂର୍ବସୂରୀଙ୍କୁ ମନେ ପକାଇବା ସହ ଖୋର୍ଦ୍ଧା ସମବାୟ ଜଙ୍ଗଲ ବିଦ୍ୟୁତ୍ ବିଭାଗରେ ରହିଥିବା ଅଂଶ ଜିଲ୍ଲାକୁ ଫେରିଆସିବା ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା ଏକତ୍ରୀକରଣ ପାଇଁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିବା ଅଧ୍ୟକ୍ଷ ସୂଚନା ଦେଇଥିଲେ। ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥା ଅନ୍ୟ ଜିଲ୍ଲା ତୁଳନାରେ ଭିନ୍ନ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ସାଂସ୍କୃତିକ ଗରିମା ବହୁତ ଅଧିକା ବୋଲି କହିଥିଲେ। ପ୍ରଶାସନକୁ ଜିଲ୍ଲାବାସୀଙ୍କ ସମର୍ଥନ ବହୁତ ଅଧିକା, ଯାହା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ଗ୍ରହଣ ପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଅଛି। ଜିଲ୍ଲାର 56ଟି ଉଚ୍ଚ ବିଦ୍ୟାଳୟରେ ଏହାକୁ ଆରମ୍ଭ କରାଯାଇଅଛି। 235 ଉଚ୍ଚ ବିଦ୍ୟାଳୟ କାର୍ଯ୍ୟକାରୀ ହେବ ବୋଲି ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ବହୁ ବ୍ୟକ୍ତି ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ଗଠନ ଇତିହାସ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ପ୍ରତାପ ନନ୍ଦ କହିଥିଲେ। ବାର୍ ଆସୋସିଏସନ ସମ୍ପାଦକ ସ୍ୱଦେଶ ମିଶ୍ର ଜିଲ୍ଲା ଗଠନ ସୁଫଳ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଇନଜୀବୀ, ବରିଷ୍ଠ ନାଗରିକ, ସରକାରୀ କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି 2 ଏପ୍ରିଲ ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ। ସବୁ ନୟାଗଡ଼ ଜିଲ୍ଲାବାସୀଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ସ୍ଥାନୀୟ ସୃଜନ ହଲ୍ ଯେଉଁ ଜିଲ୍ଲା ପରିଷଦରେ ଅଛି, ଏଠି ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଆମେ ସେଲିବ୍ରେଟ୍ କରୁଛୁ। ଏଠି ଆମର ନୟାଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପୌରାଞ୍ଚଳର ପୌର ପରିଷଦର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମ୍ୟାଡ଼ାମ୍ ନିରୁପମା ଖଟେଇ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ସାହୁ ବାବୁ ଆଉ ଏଡିଏମ୍, ଅନ୍ୟାନ୍ୟ ଆମର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଏ ସେଲିବ୍ରେସନରେ ସିନିୟର ସିଟିଜନ୍ସ, ଆଡଭୋକେଟ୍ସ, ରୋଟାରୀ କ୍ଲବର ମେମ୍ବର୍ସ ମାନେ, ମିଡ଼ିଆର ଭାଇ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଆମେ ସମସ୍ତେ ମିଶିକି ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସକୁ ଆମେ ସେଲିବ୍ରେଟ୍ କରୁଛୁ। ମୁଁ ଏଇ ଗୋଟେ ବାର୍ତ୍ତା ଦେବି ଯେ ଯେମିତି ଆମେ ସବୁବେଳେ କହୁ, ଆମ ପାଇଁ ବଡ଼ ଆମ ନୟାଗଡ଼, ଇଏ କଥାକୁ ସବୁବେଳେ ଆପଣଙ୍କର ମନେ ରଖିବେ। ଯେଉଁ ନୂଆ ଛୁଆମାନେ ଅଛନ୍ତି ଆମ ଜିଲ୍ଲାର, ଯେଉଁ ଏବେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ମଧ୍ୟ ଏ କଥାକୁ ମନେ ରଖିବେ ଯେ ତାଙ୍କ ପାଇଁ ସବୁଠୁ ବଡ଼ ସବୁବେଳେ ନୟାଗଡ଼ ରହିବା କଥା। ଆଉ ଏ ଜିଲ୍ଲା ପାଇଁ କେମିତି ଡେଭଲପମେଣ୍ଟ ହେବ, ଜିଲ୍ଲାରେ କେମିତି ଡେଭଲପମେଣ୍ଟ ହେବ, ଜିଲ୍ଲାର ଉନ୍ନତି କେମିତି ହେବ, ୟା ପାଇଁ ସେମାନେ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ୟାରି ଉପରେ ସେ ସବୁବେଳେ ଚିନ୍ତା କରିବେ, ଭଲସେ ପାଠ ପଢ଼ିବେ, ଜିଲ୍ଲାର ନାଁକୁ ଆଗକୁ ନେଇଯିବେ, ପରିବାରର ନାଁକୁ ଆଗକୁ ନେଇଯିବେ। ଆଉ ଆମ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ବି ଗୋଟେ ବାର୍ତ୍ତା ଦେବି ଯେ ଏ ଜିଲ୍ଲା ବହୁତ ସୁନ୍ଦର ଜିଲ୍ଲା। ଏ ଜିଲ୍ଲାର ଯେଉଁ ନୈସର୍ଗିକ ସୌନ୍ଦର୍ଯ୍ୟ ଅଛି, ୟାକୁ ଆପଣ ଯତ୍ନ କରନ୍ତୁ, ୟାକୁ ବଞ୍ଚିକି ରଖନ୍ତୁ। ଆଉ ଏ ଜିଲ୍ଲାକୁ ମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଭଗବାନ ଜଗନ୍ନାଥ ଦେଇଛନ୍ତି, ୟାକୁ ମଧ୍ୟ ସେମାନେ କେମିତି କନଜର୍ଭ କରିବେ, ସେଟା ପାଇଁ ଆପଣ ଷ୍ଟେପ୍ସ ନିଅନ୍ତୁ। ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼, ଏ କଥାଟିକୁ ସବୁବେଳେ ଆପଣଙ୍କ ମନେ ରଖିବେ।
ନୟାଗଡ଼ ଜିଲ୍ଲାରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।